ଜନନୀ ଜନ୍ମ ହୋଇସ ସ୍ୱର୍ଗାଦପି ଗରୀୟସୀ। ଆଜି ଆମ ପୁରାଣ ଆମ ସଂସ୍କୃତି ପରିବାରର ଉପଦେଷ୍ଟା ଶ୍ରୀମତୀ ଗୀତାମୟୀ ମହାପାତ୍ରଙ୍କ ଶାଶୁ ତଥା ମା ମହିୟସୀ ଅବଳା ମହାପାତ୍ର ଆମମାନଙ୍କ ଗହଣରେ ଆଉ ନାହାନ୍ତି। ସେ କେବଳ ସେମାନଙ୍କର ମା ନଥିଲେ, ଆମ ସମସ୍ତଙ୍କର ମା ଥିଲେ। ମା ଏକ ଅବିସ୍ମରଣୀୟ ଶବ୍ଦ। ମା ସ୍ନେହ ଓ ମୂର୍ତ୍ତିମନ୍ତର ଗନ୍ତାଘର। ସେ ଆଜି ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ କେବଳ ଆମ ଗୀତାମୟୀ ମ୍ୟାଡ଼ାମଙ୍କ ପରିବାର ମା ନଥିଲେ, ଆମ ସମସ୍ତଙ୍କର ମା ଥିଲେ। ମାର ସ୍ନେହ, ମାର ଅଭୁଲା ସ୍ମୃତି ସେ ଆମକୁ ଦେଇ ଚାଲିଛନ୍ତି। ଆମେ କେମିତି ଭଲ ମଣିଷ ହେବା, କେମିତି ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି କରିବା, ସେ ମାଙ୍କର ଆଶୀର୍ବାଦ ଆଜି ଆମମାନଙ୍କ ପାଖରେ ଅଛି ବୋଲି ଆଜି ଆମେ ଏଇଠି ଠିଆ ହେଇପାରିଛନ୍ତି। ସେ ମାଙ୍କୁ ଭୁଲି ପାରିବାନି। ସେ ମାଙ୍କ ଅବିସ୍ମରଣୀୟ ଦେହାନ୍ତରେ ସେ ଆଜି ମା ଯୋଉଠି ବି ଥାନ୍ତୁ, ଯେମିତି ବି ଥାନ୍ତୁ, ସେ ଆମମାନଙ୍କ ଉପରେ, ଏ ପରିବାର ଉପରେ, ଗୀତାମୟୀ ମ୍ୟାଡ଼ାମଙ୍କ ପରିବାର ଉପରେ ତଥା ଆମ ପୁରାଣ ଆମ ସଂସ୍କୃତି ପରିବାର ଉପରେ ତାଙ୍କର ସ୍ନେହ ଶ୍ରଦ୍ଧା ସବୁଦିନ ପାଇଁ ବଞ୍ଚି ରହୁ। ଯୋଉଠି ରହନ୍ତୁ, ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ। ଏଇଟା ହେଉଛି ମୋ ପରିବାର ତଥା ଏ ପରିବାର ପାଇଁ ବିନମ୍ର ଶ୍ରଦ୍ଧାଞ୍ଜଳି। ଅନୁରୋଧ କରିବି ଆଶା।
ସ୍ୱର୍ଗତ ଅବଳା ମହାପାତ୍ର ଜନନୀ ହିସାବରେ ଆମ ପରିବାର ପାଇଁ ସେ ଚିରସ୍ମରଣୀୟ ରହିବେ। ତାଙ୍କର ଆଦର୍ଶ ନୀତି ଏବଂ ଭଲ ପାଇବାର ମମତାର ଗନ୍ତାଘର ଅଛି, ତାକୁ ଆମେ ପାଥେୟ କରି ତଥା ଗୀତାମୟୀ ମହାପାତ୍ରଙ୍କର ପରିବାର ମଧ୍ୟ ସମସ୍ତେ ପାଥେୟ କରି ଆମ ଜୀବନକୁ ଆମେ ଗଢ଼ିବା। ଏଇଆ ହେଉଛି ଆମ ପ୍ରତି ତାଙ୍କର ଆଶୀର୍ବାଦ ଥାଉ ଏବଂ ତାଙ୍କର ଦିବଙ୍ଗତ ଆତ୍ମା ସଦ୍ଗତି ଲାଭ କରୁ। ମୁଁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି।
ଅନୁରୋଧ ରଖିବି ଆମ ପରିବାର ବରିଷ୍ଠ ସଦସ୍ୟ, ବରିଷ୍ଠ ବିଚାରକ ସାର୍ ଯୋଗେନ୍ଦ୍ର ସାର୍।
ଲେଖିଲେ ଶାସ୍ତ୍ର ସାତ କହିଲେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତା ପୂର୍ବରୁ ଲେଖା ଅଛି ଦ୍ୱିତୀୟ ପାଦ, ପ୍ରଥମ ପାଦ ଅଛି ଅତି ସ୍ୱର୍ଣ୍ଣମୟୀ ଲଙ୍କା। ହଁ, ପରିଚିତ ଲକ୍ଷ୍ମଣ ଜନନୀ ଜନ୍ମ ସ୍ୱର୍ଗାଦପି ଗରୀୟସୀ। ମା ଭଳି ଶବ୍ଦ ଏ ସଂସାରରେ ମିଳିବା ବହୁତ ବାହୁଲ୍ୟ। ମା ହେଉଛନ୍ତି ସର୍ବସ୍ରଷ୍ଟା। ଯଦି ମା ଆମକୁ ଚିହ୍ନିଛି, ମୋ ବାପା କିଏ, ମୋ ପୁଅ କିଏ, ଏ ସଂସାର କିଏ, ସେ ହେଉଛି ମା। ମା ଛାଡ଼ିଗଲା ପରେ ଏ ସଂସାର ଆଉ କିଛି ନାହିଁ। ତଥାପି ଭଉଣୀ ଗୀତା ମୁଁ କହୁଛି ଯେ ଆପଣ ଏତେ ବଡ଼ ଜ୍ଞାନଦ୍ରଷ୍ଟା ହେଇ ଏତେ ସଂସଦରେ ଆପଣମାନେ ଅଛନ୍ତି, ଓଡ଼ିଶାରେ ଆପଣଙ୍କ ନାଁ ଅଛି। ମୁଁ ଆପଣଙ୍କୁ ଟିକେ ଅନୁରୋଧ କରି ବଡ଼ ହିସାବରେ ଆପଣ ହତୋତ୍ସାହ ନ ହେଇକିନି, ଆପଣ ନିଜେ ଗୀତାରେ କହିଛନ୍ତି ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଯେ ଜୀବ କି ଆତ୍ମା କେବେ ମରେ ନାହିଁ, କେବଳ ତାର ପୋଷାକ ପରିବର୍ତ୍ତନ କରେ। ହୁଏତ ମା ଆମ ପାଖରେ ସଦାସର୍ବଦା ଅଛନ୍ତି, ସେ ଆମକୁ ସଦାସର୍ବଦା ଆଶୀର୍ବାଦ ଦେବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ଦେବେ, ସେ ସଦାସର୍ବଦା ରହିବେ ଆପଣଙ୍କ ପାଖରେ। ସମୟ ଅତିକ୍ରାନ୍ତ, ଅଧିକ କିଛି କହିବେ। ଜୟ ଜଗନ୍ନାଥ।
ସଂସାରରେ ମା ନାମକ ଗୋଟିଏ ଶବ୍ଦ, ସଂସାରରେ ସେଇଭଳିଆ ଶବ୍ଦଟେ ମିଳିବା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବିରଳ। ମା ବାପା ସଂସାରରେ ସବୁ କିଣା ଯାଇପାରେ, ମା ଆଉ ବାପାକୁ କିଣା ଯାଇପାରେ ନାହିଁ। ଆଉ ମା ଆଉ ବାପା ଏ ସଂସାରକୁ ଆମକୁ ଆଣିଛନ୍ତି, ତାଙ୍କ ଯୋଗୁଁ ଆମେ ଏ ସଂସାରକୁ ଆସିଛନ୍ତି। ସିଏ ନଥିଲେ ସଂସାର ଅନ୍ଧକାର, ଆମେ ଏ ସଂସାରକୁ ଆସିବା ବି ଅନ୍ଧକାର। ଯଦି ଆମେ କାହା ଦୟାରେ ଆଜି ଆସିଛନ୍ତି, ସେ ହେଉଛନ୍ତି ମା ଆଉ ବାପା। ମା ବାପାଙ୍କ ସୁକୃତରୁ ଆମେ ଆଜି ପୁଅ ଝିଅ ହେଇକରି ଜନ୍ମ ହେଇଛେ। ମା ବାପାଙ୍କର ସବୁବେଳେ ଗୋଟିଏ ମନର ଚିନ୍ତା ଯେ ମୋ ପୁଅ କିମ୍ବା ମୋ ଝିଅ, ମୋ ପରିବାର ସମସ୍ତେ ଭଲ ମଣିଷ ହୁଅନ୍ତୁ। ତାଙ୍କର ନିଶ୍ଚିନ୍ତ ଭାବରେ ସହଯୋଗ, ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଏବଂ ଆଜି ଆମର ମା ଚାଲି ଯାଇଛନ୍ତି, ସେ ଗୀତାମୟୀ ମହାପାତ୍ରଙ୍କର ଶାଶୁ ହେଇଯାଇପାରନ୍ତି, ଆମମାନଙ୍କର ମା, ଅନ୍ୟ କାହାର ବି ଜେଜେ, କାହାର ଜେଜେମା, କାହାର ଜେଜେମା ଏମିତି ହେଇଥାଇପାରନ୍ତି, କିନ୍ତୁ ସମସ୍ତଙ୍କ ପରେ ସେ ହେଉଛନ୍ତି ମା। ମା ନାମେ ମଧୁର ଅତି ଅମୃତ ସମାନେ। ମା ନାମେ ସାର୍ କ'ଣ ଛାଡ଼, ମା ନାମେ ମଧୁର ଅତି ଅମୃତମୟ। ତେଣୁକରି ମା ସେଭଳିଆ ଅମୃତ, ମା ଭଳିଆ ଅମୃତ ଜିନିଷ ଏ ସଂସାରରେ କିଛି ନାହିଁ। ଆଉ ଗୋଟିଏ କଥା ହେଲା, ମା ଆଉ ବାପା ଏ ଦୁଇ ଜଣଙ୍କର ଆଶୀର୍ବାଦ। ମୁଁ ଶେଷରେ ଗୋଟିଏ କଥା କହିବି, ମା ବାପାଙ୍କ ପ୍ରତି ଯେଉଁ ପୁଅର ନିଶ୍ଚିନ୍ତ ଭାବରେ କିଛି ସ୍ନେହ ଶ୍ରଦ୍ଧା ଥିବ, ସେ ବାପା ମାଆର ସ୍ନେହ ଶ୍ରଦ୍ଧା ଆଉ ବାପା ମାଆର ଆଶୀର୍ବାଦ ସେ ପୁଅ ଝିଅ ଉପରେ ନିଶ୍ଚିନ୍ତ ରହିବ। ଆଉ ଯଦ୍ୱାରା କି ତାର ପ୍ରତିଫଳନ ଆଜି ଆମର ଗୀତାମୟୀ ମହାପାତ୍ର ମା ବାପା ଆଉ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦରୁ ସେ ଆଜି ସାରା ଓଡ଼ିଶାରେ ଆଜି ନାଁ କମେଇଛନ୍ତି, ଆଜି ଜଣେ କବୟିତ୍ରୀ ଭାବରେ ସମ୍ମାନ ପାଉଛନ୍ତି। ତେଣୁ ମା ଆଉ ବାପାଙ୍କୁ ସମ୍ମାନ ଦେବାକୁ ସମସ୍ତଙ୍କୁ ମୁଁ ନିବେଦନ କରିବି। ଆଉ ମା ବାପାର ସମ୍ମାନ ଆମେ ଯଦି ଦେବା, ନିଶ୍ଚିନ୍ତ ଭାବରେ ତାଙ୍କର ଆଶୀର୍ବାଦ ପାଇବା। ଏତିକି କହୁଛି, ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ।
ବହୁତ ସୁନ୍ଦର ଉପସ୍ଥାପନା।
ମୁଁ ବହୁତ ଟିକେ ଅନୁରୋଧ କରିବି।
ବେଶୀ ସମୟ ନଥିଲେ ବି।
ମା ଆମର ଯିଏ ସାନ ଭଉଣୀ ଗୀତାମୟୀ ମହାପାତ୍ର, ସେ ବହୁତ ଉତ୍ସାହିତ, ତାଙ୍କୁ ଉତ୍ସାହିତ କରିବେ। ଏ ସଂସ୍କୃତି, ତାଙ୍କର ଯେଉଁ ପ୍ରତିଭା ଆଜି ଓଡ଼ିଶା ଦେଖିଛି, ସାରା ଭାରତବର୍ଷ ଦେଖୁ, ସେଇ ନ୍ୟାୟରେ ସେଇ ମା ତାଙ୍କୁ ଅଦୃପ୍ତ ଭାବରେ ଟିକେ ଆଶୀର୍ବାଦ କରନ୍ତୁ। ସେଇ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଟିକେ କରିବା।